ସରଳୀକରଣ କରାହେବ ବୋଲି। ତଥାପି ମଧ୍ୟ ଆଜି ଯେଉଁ ବିରାଟ ଚାଷୀ ସମାବେଶ କରିଛନ୍ତି, ତାକୁ ନେଇ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ବିଜୁ ଜନତା ଦଳ କୌଣସି ସମସ୍ୟାର ସମାଧାନ କରିବା ପାଇଁ ନୁହେଁ, ନିଜେ ଗୋଟେ ସମସ୍ୟା। ବିଜୁ ଜନତା ଦଳ ଯଦି ଚାଷୀମାନଙ୍କର ପାଇଁ ହିତ ପାଇଁ ଯଦି କରୁଥାନ୍ତା, ତାହେଲେ ଯେଉଁଦିନ ଏଇଟା ଡିକ୍ଲେୟାର ହେଇଗଲା ସେଦିନ ସରକାରକୁ ଧନ୍ୟବାଦ ଦେଇକିରି ଇଏ ଆନ୍ଦୋଳନରୁ ଆଜି ଓହରି ଯାଇଥାନ୍ତା। ଇଏ ତାର ଅସ୍ତିତ୍ୱ ବଞ୍ଚେଇବା ପାଇଁ ଆଜି ଇଏ ନାଟକ କରୁଛି ବରଗଡ଼ରେ। ମୋତେ ଲାଗୁଛି କାହିଁ ନା କାହିଁ ବର୍ଷେ ପର୍ଯ୍ୟନ୍ତ ଏମାନେ ଘରୁ ବାହାରି ନାହାନ୍ତି ଏବଂ ପ୍ରଦେଶ ସ୍ତରରେ ନିଷ୍ପତ୍ତି ହେଇଛି ଯେ ବରଗଡ଼ରେ ଏଇଟା ଓଡ଼ିଶାର ଭାତହାଣ୍ଡି, ଅନ୍ନଦାତାମାନଙ୍କର ଜିଲ୍ଲା, ସେଠୁ ଗୋଟେ କୃଷକମାନଙ୍କର ଫରରେ କଥା କହିକିରି ଶାସକ ଦଳକୁ ଘେରିବା ପାଇଁ ଯୋଜନା କରୁଛି। କିନ୍ତୁ ଯେହେତୁ ମୋହନ ମାଝୀଙ୍କର ସରକାର ପ୍ରୋ ଚାଷୀମାନଙ୍କର ସରକାର, ସେଥିରେ ଚାଷୀମାନେ ୟାକୁ ସପୋର୍ଟ କରୁନାହାନ୍ତି। ତ ଏଠିକାର ଯେଉଁ ସ୍ଥାନୀୟ ନେତାମାନେ ଅଛନ୍ତି, ସେମାନେ ଗୋଟେ ଅବସ୍ଥାରେ ଅଛନ୍ତି, ଯେଉଁ କଥାରେ ଅଛି ଗାଈକୁ ମାରିଲେ ମଲି ଆଉ ଗାଈ ମାରିଲେ ମଲି। ଯଦି ନ କରିବେ ତ ସିଆଡ଼େ ବି ଗୋଟେ ପ୍ରୋବ୍ଲେମରେ ଠିଆ ହେବେ ପ୍ରଦେଶ ସ୍ତରରେ, ଆଉ ଯଦି କରିବେ କୃଷକମାନେ ବିରୋଧ କରୁଛନ୍ତି। ତ ଇଏ ଦୁଇ ସ୍ଥିତିରେ ସେମାନେ ଦୋ ଛକିରେ ସେମାନେ ଅଛନ୍ତି। ମୁଁ କହୁଛି ଯେଉଁ କଥା ଲେଖିଛନ୍ତି ଯେ କୃଷକ ମାରଣ ନୀତି ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ, କୃଷକ ମାରଣ ନୀତି କିଏ କଲା? ପ୍ରସନ୍ନ ବାବୁ ସେଦିନ ଇଏ କଥାଟା କହୁଥିଲେ। ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଏଠି ଯେଉଁ ଆଖୁ ଚାଷୀମାନେ ଥିଲେ, ତାଙ୍କର ଆଖୁ ଚାଷ କିଏ ବନ୍ଦ କଲା? ଭାରତୀୟ ଜନତା ପାର୍ଟି କଲା। ଏଠି ଯେଉଁ ଆପଣଙ୍କର କପା ଚାଷୀମାନେ ଥିଲେ, କପା ଚାଷ ବନ୍ଦ କରିଦିଆଗଲା, କିଏ କଲା? ଏଠି ଅଏଲ୍ ପ୍ଲାଣ୍ଟ ଥିଲା, ଅଏଲ୍ ପ୍ଲାଣ୍ଟରେ ଏଠି ଆପଣଙ୍କର ଚିନାବାଦାମ କରୁଥିଲେ, ସୋରିଷ କରୁଥିଲେ ଚାଷୀମାନେ, ସେଟା ବନ୍ଦ କରିଦିଆଗଲା, କିଏ କଲା? ସବୁ ନିଜେ କରିଛନ୍ତି। ତୃତୀୟରେ ଏବେ ଯଦି ସରକାରକୁ ଆସିବା ଦେଖିବା ଯେ ଏମାନେ କହିଥିଲେ ଯେ 100 ଟଙ୍କା ଦେବୁ ବୋଲିକିରି, ବୋନସ୍ ଦେବୁ ବୋଲିକିରି ଚାଷୀମାନଙ୍କୁ, 100 ଟଙ୍କା ତ ଦେଲେନି। ଅପରପକ୍ଷରେ ଯେଉଁଦିନ ସରକାର ଆସିଲା 800 ଟଙ୍କା ଦେଲା। ତ ଆମେ ହେଲୁ ଖରାପ ଲୋକ, ଆମେ ହେଲୁ ଚାଷୀ ବିରୋଧୀ, ସେମାନେ ଚାଷୀ ଫର୍। ଯେଉଁମାନେ 100 ଟଙ୍କା ଦେଲେନି ସେମାନେ ଆମକୁ ଦୋଷାରୋପ କରୁଛନ୍ତି। ଦ୍ୱିତୀୟରେ ସେମାନେ ଯେଉଁ ମଣ୍ଡିରେ ଦଲାଲ ଯୁକ୍ତ କରୁଥିଲେ, ଆଉ ଆଜି ବି ଦଲାଲମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଇଏ ସବୁ ନାଟକ କରୁଛନ୍ତି। ଆଗରୁ କେତେ ଦିନ ଥିଲା ଆପଣଙ୍କର ଟୋକନ, କେତେଟା ଲ୍ୟାପ୍ସ ହେଉଥିଲା, ଥରେ ହିସାବ ଦିଅନ୍ତୁ ଆଜି ସଭାରେ। ଆର୍ ଏ ବର୍ଷ ଏ ଖରିଫରେ ଆଉ ରବିରେ, ଗତ ଆମେ ଯେଉଁଟା ଏ ସରକାର ଆସିଲା ପରେ ଯେଉଁ ଖରିଫରେ ପ୍ରୋକ୍ୟୁରମେଣ୍ଟ କଲା ଆଉ ରବିରେ ପ୍ରୋକ୍ୟୁରମେଣ୍ଟ କଲା, ଇଏ ଦୁଇଟାରେ କେତେ ଟୋକନ ଲ୍ୟାପ୍ସ ହେଇଛି, ତାଙ୍କ ସମୟରେ କେତେ ସମୟ ଥିଲା, ଯଦି ସେମାନେ ତାଙ୍କର ସତ୍ସାହସ ଅଛି ଆଜି ଥରେ କୁହନ୍ତୁ। ସେମାନେ କେତେ ଧାନ ପ୍ରୋକ୍ୟୁରମେଣ୍ଟ କରୁଥିଲେ ଗତ ରବିରେ, ଆମେ କେତେ କରିଛୁ? 63 ଲକ୍ଷ କୁଇଣ୍ଟାଲ ଧାନ ଆମେ ପ୍ରୋକ୍ୟୁରମେଣ୍ଟ କରିଛୁ। ସେମାନେ କେତେ କରୁଥିଲେ? 49 ଲକ୍ଷ କୁଇଣ୍ଟାଲ। କାହିଁ 49 ଲକ୍ଷ କୁଇଣ୍ଟାଲ, କାହିଁ 63 ଲକ୍ଷ କୁଇଣ୍ଟାଲ? ଆମେ ଏତେ ପ୍ରୋକ୍ୟୁରମେଣ୍ଟ କଲା ପରେ ଆମେ ହେଲୁ ଚାଷୀ ବିରୋଧୀ। ସେମାନେ ମାସେ ଦେଉଥିଲେ ଚାଷୀଙ୍କୁ ସମୟ ଦେଉଥିଲେ ଟୋକନ, ଆଉ ସେଟା ବି ଭୁବନେଶ୍ୱରରେ ତାର ତାଲା ଚାବି ଥିଲା। ଇଏ ସରକାର ଆସିଲା ପରେ 30 ଦିନ ଭୁବନେଶ୍ୱରରେ, ପୁଣି 15 ଦିନ ବରଗଡ଼ କଲେକ୍ଟରକୁ ଦେଲେ, ତାର ଦାୟିତ୍ୱ ଦେଲେ, କ୍ଷମତା ଦେଲେ। 15 ଦିନରେ କାର ଟୋକନ ଲପ୍ସ ହେଲାନି। ଆମେ 15 ଦିନ ଏକ୍ସେସ୍ ଦେଉ, କଲେକ୍ଟର ହାତରେ ଦେଲୁ, ସେଟା ହେଲୁ ଆମେ ଚାଷୀ ବିରୋଧୀ ଆମେ, ସେମାନେ ଚାଷୀ ପ୍ରୋ ଚାଷୀ। ମୋତେ ଥରେ କୁହନ୍ତୁ ତ ଯେ ଏସବୁ କାହିଁକି କଲେ ନାହିଁ? ଗୋଟେ ବି ରାଇସ୍ ମିଲ୍ ଖୋଲିବା ପାଇଁ ଅନୁମତି କାହିଁକି ଦେଲେ ନାହିଁ? ଆଜି ସରକାର ଚାହୁଁଛନ୍ତି ଯେ ପୁରା ଭାରତବର୍ଷରେ ଅରୁଆ ଧାନର, ଅରୁଆ ଚାଉଳର ଆଜି ଚାହିଦା ଅଛି। ଓଡ଼ିଶା ବଙ୍ଗାଳକୁ ଛାଡ଼ିଦେଲା ପରେ ସବୁ ଜାଗାରେ ଅରୁଆ ଚାଉଳର ଚାହିଦା ଅଛି। ଗୋଟେ ସିଙ୍ଗିଲ୍ ଅରୁଆ ପ୍ଲାଣ୍ଟ କରିପାରିଲେ କି? 24 ବର୍ଷ ଭିତରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କେତେଟା ଗୋଡାଉନ୍ କଲେ ତାର ହିସାବ ଦିଅନ୍ତୁ। ଇଏ ସରକାର ଆସିଲା ପରେ ନିଷ୍ପତ୍ତି ନେଇଛି 1,00,045 ମେଟ୍ରିକ୍ ଟନ୍ ଖାଲି ବରଗଡ଼ରେ ତାର ଗୋଟେ ଗୋଡାଉନ୍ ହେବାକୁ ଯାଉଛି। ଆଜି ସରକାର ଅଲରେଡ଼ି ନିଷ୍ପତ୍ତି କରିସାରିଲେଣି। କିନ୍ତୁ କେବେ ଚିନ୍ତା କରିଥିଲେ ଇଏ ସବୁ କଲା ପରେ ଆମେ ହେଲୁ ଚାଷୀ ବିରୋଧୀ, ଯଦି ସେମାନେ ପ୍ରୋ ଚାଷୀ, କେତେଟା ଗାଁକୁ ଯାଇଛନ୍ତି ଇଏ ଭିତରେ ମୋତେ ଥରେ ହିସାବ ବତେଇ ଦିଅନ୍ତୁ ତ, ସୋସିଆଲ ମିଡ଼ିଆରେ ଦେଖାଇ ଦିଅନ୍ତୁ ଥରେ। ଏମାନେ କିଛି ନୁହେଁ, ଏମାନେ ଗୋଟେ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଆଜି କରୁଛନ୍ତି। ତାଙ୍କର ମୋତେ ଲାଗୁଛି ପ୍ରସନ୍ନ ବାବୁର ମନରେ ବି ଏଇଟା ନଥିବ ଯେ ଚାଷୀ ଆନ୍ଦୋଳନ କରୁ ବୋଲି, କାହିଁକି ନିଜକୁ ଅପମାନିତ କରିବା ପାଇଁ ସେ କରୁନଥିବେ। କିନ୍ତୁ ଯେହେତୁ ପ୍ରଦେଶର ଚାପ ଅଛି ତାଙ୍କର ଉପରେ, ନ କଲେ ନ ଚଳେ, ସେଥିପାଇଁ କରୁଛନ୍ତି। ନହେଲେ ଆଜିକାରେ ଏଠି କୌଣସି ନେତା ନାହାନ୍ତି ଷ୍ଟେଟମେଣ୍ଟ ଦେବା ପାଇଁ ଯେ ସେ ମାନ୍ୟବର ବିଧାୟକ ରେଢ଼ାଖୋଲରୁ ଆସିକରି ଏଠି ଦେଉଛନ୍ତି। ତାଙ୍କ ପାଖରେ ସ୍ଥିତି ନାହିଁ, କହିବା ପାଇଁ ବି ଲୋକ ନାହାନ୍ତି, ସେଥିପାଇଁ ପ୍ରସନ୍ନବାବୁକୁ ଭଡ଼ା ଆଣିକିରି ଏଠି କହୁଛନ୍ତି ଏମାନେ।
ଚାଷୀ ସମାବେଶ କରୁଛି, ଗୋଟେ ପ୍ରକାର ସରକାର ନିଷ୍ପତ୍ତି ନେଇ ସାରିଲେ ଚାଷୀ ପଞ୍ଜୀକରଣ ଯେଉଁ ଅଛି ତାର ସରଳୀକରଣ ପାଇଁ, ତଥାପି ମଧ୍ୟ।
ପହଲା କଥା ଯେ ବିଜୁ ଜନତା ଦଳ ତାର ଅସ୍ତିତ୍ୱକେ ଖୋଜୁଛି, ଆଉ ଯେନ୍ଥିର୍ ଲାଗି ଆଜି ଚାଷୀଙ୍କର ନାଁରେ ଚାଷୀଙ୍କୁ ଢାଲ କରିକରି ସେ ଚାଷୀ ସମାବେଶ ବୋଲୁଛେ। ଏଇଟା ଚାଷୀ ସମାବେଶ ନୁହେଁ, ସେ ବିଜୁ ଜନତା ଦଳର କର୍ମୀମାନଙ୍କର ସମାବେଶ। ଆପଣ ଦେଖୁଥିବେ ଯେ କେନ୍ସି ଚାଷୀ ଏଥିରେ ସାମିଲ ନାହିଁ। ସେମାନେ ଜୋର ଜବରଦସ୍ତି ଚାଷୀଙ୍କର ନାଁରେ ସେମାନେ ବୈତରଣୀ ପାର ହେବାର ଚେଷ୍ଟା କରୁଛନ୍। ଏଇଟା ଗୋଟେ 24 ବରଷ ଧରିକରି ଶାସନ କଲା ପରେ, ଆମର ଅଞ୍ଚଳରେ ଚାଷୀ ତଲିତଲାନ୍ତ ହେଇଗଲା ପରେ ଏମାନେ ସେ ସରକାର ଆନ ପରେ, ଯେନ୍ ସରକାର 100 ଟଙ୍କା ବୋନସ୍ ଦେବି ବାଲା ନାଇଁ ଦେଇ, ଯେନ୍ ସରକାରରେ ଆନ୍ଦୋଳନ ଯେତେବେଳେ ଚାଷୀ କରୁଥିଲେ, ଦିନବେଲି କେସ୍ କରିକରି ରାତି 2 ବଜେ ଚାଷୀମାନଙ୍କୁ ଉଠେଇକରି ଜେଲ୍ ଭିତରେ ଭରୁଥିଲେ ଏଇ ସରକାର। ଏଇ ସରକାର ଲାଠି ଚାର୍ଜ କରୁଥିଲା ସରକାର ଚାଷୀ ଉପରେ। ତାଙ୍କର କେନ୍ସି ବି ନେତା ମନ୍ତ୍ରୀ ଯେନ୍ମାନେ ଥିଲେ, ଗୋଟେ ଦିନ 24 ବର୍ଷ କେନ୍ସି ଧାନ ମଣ୍ଡି ଯାଇଥିଲେ କେଁ? ଆଜି ଚାଷୀର କଥା ଏମାନେ କାଣା କହିବେ? ଏମାନେ ବିଜୁ ଜନତା ଦଳ ତାଙ୍କର ନିଜର ୱାର୍କର କନଫରେନ୍ସ ଆଜକା କରୁଛନ୍। ଯେତେବେଲେ ପୁରା ମିଟିଗଲେ ନ, ମାଟି ମିଶିଗଲେ ନ, ସେ ଶଙ୍ଖଟା ଘୁଲି ହେବାର୍କେ ଯେତେବେଲେ ଗଲା, ଏମାନେ ଚେତା ପଶିଛେ ଯେ ଆମେ ଲୋକଙ୍କର ସାଙ୍ଗେ ଅଛୁ କାଁ ବୋଲିକରି ଦେଖବାର୍ ଲାଗି ସେମାନେ ଗୋଟେ ଚେଷ୍ଟାଟେ କରୁଛନ୍। କିନ୍ତୁ ଆଜି ସେଟା ବି ବିଫଳ ହେଲେ, କାରଣ ବରଗଡ଼ ମାଟି ହଉଛେ ଚାଷୀର ମାଟି, ଚାଷୀର ଏଠାନେ ଚାଷ ଚଷାର ମାଟି। ଏଠାନେ ପ୍ରକୃତିରେ ଚାଷୀମାନେ ଜାନି ସାରିଛନ୍, ସରକାର ଯେନ୍ କଥା କହିଥିଲେ, ଭାରତୀୟ ଜନତା ପାର୍ଟିର ସରକାର ଆଜି ତାଙ୍କର କଥାକେ ସେ ପାଳନ କରିସାରିଛନ୍। ତ ଆଜି ଯେନ୍ ଇସ୍ୟୁକେ ନେଇକରି ଏମାନେ ଚାଷୀ ସମାବେଶ ବୋଲୁଛନ୍, ଯେନ୍ ପଞ୍ଜୀକରଣର କଥା କହୁଛନ୍, ପଞ୍ଜୀକରଣର ଅବଧି ବି ବଢ଼ି ସାରିଲାନ। ପଞ୍ଜୀକରଣକେ ସେଲ୍ଫ ଡିକ୍ଲାରେସନରେ ଚାଷୀଟେ ଦେଇପାରବା, ଆଉ ଏମାନେ ଏବେ ଚାଷୀର କେନ୍ କଥାକେ ନେଇକରି ଆସିବେ? ଯେନ୍ଥିର୍ ଲାଗି ଆଜି ଗୋଟେ ଭିଡ଼ିଓ ଭାଇରାଲ ହଉଛେ, ମୁଇଁ ଦେଖିଲି ଆମର ପୂର୍ବତନ ବିଧାୟିକା ସେ ରାଜରାସ୍ତାରେ ରଡ଼ୁଛନ୍ ଯେ ଆମକୁ ପୋଲିସ ଅଟକଉଛେ, ଭାରତୀୟ ଜନତା ପାର୍ଟିର ଏଇଟା ଗୁଣ୍ଡାଗର୍ଦି ହଉଛେ ବୋଲିକରି। ବୋଧ ହୁଏ ଲୋକ ବା କେହି ନାଇଁ ପାଇଲେ ଯେତେବେଲେ ଏମାନେ ଆଉ ଲୋକକୁ କାଣା କହେମୁ ବୋଲିକରି ଗୋଟେ ଭିଡ଼ିଓଟେ ଭାଇରାଲ କରୁଛନ୍। କେନ୍ସି ପୋଲିସ ନାଇଁ ଅଟକି ତାଙ୍କୁ। ଆମେ ତ କହିଛୁ ତାକୁ ସହଯୋଗ କରାଯାଉ ବୋଲିକରି। ଆମେ ଚାହୁଁଛୁ ସେମାନେ ଚାଷୀର ନାଁରେ ଯେନ୍ ସମାବେଶ କରୁଛନ୍, ଚାଷୀ ଆସୁନ୍, ସହଯୋଗ କରୁନି ତାକୁ ବୋଲୁଥିଲୁ। କିନ୍ତୁ ଚାଷୀ ଜାନି ସାରିଛନ୍, ଭାରତୀୟ ଜନତା ପାର୍ଟି ଉପରେ ଭରସା ଅଛି, ଚାଷୀ ବିଜୁ ଜନତା ଦଳ ନିକେ ନାଇଁ ଯିବାର। ତ ମାନସିକ ସ୍ତରରେ ଏମାନେ ବହୁତ ଦୁର୍ବଳ ହେଇଯାଇଛନ୍। ମୁଇଁ ଆଶା କର୍ମି ଆଜି ଯେନ୍ ପ୍ରକାରରେ ଏମାନେ ନିଜକେ ଭାଇରାଲ କରବାର୍ ଲାଗି ଆଜି ଗୋଟେ ବାର୍ତ୍ତା ଦେଇଛନ୍, ମା ସମଲେଇ ପାଖେ ଆମେ କାମନା କର୍ମି ତାଙ୍କର ମାନସିକ ସ୍ଥିତିକେ ଠିକ୍ ରଖବାର୍ ଲାଗି ସେ ଆଶୀର୍ବାଦ ଦଉନ୍।